କନକ ନ୍ୟୁଜ୍ର ମହାପ୍ରଭାବ। ଆଉ 15 ଦିନ ପାଇଁ ବଢ଼ିଲା ରାସନ କାର୍ଡର eKYC update ଅବଧି। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆସନ୍ତାକାଲି ସରୁଥିଲା eKYC update ସୀମା। ଖବର ବାଜିଲା, ମଣ୍ଡି ଖୋଲିଲା। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାର କାଙ୍କଡ଼ପାଳ ଏବଂ ସୁଆଖାଇ କାଟେଣୀ ପଞ୍ଚାୟତରେ ଧାନ କିଣାବିକା ଆରମ୍ଭ। ମଣ୍ଡି ଖୋଲିଥିଲେ ବି କଟନୀ ଛଟନୀ ଅଭିଯୋଗ ଆଣିଲେ ଚାଷୀ। ସରସ୍ୱତୀ ପୂଜା ଦ୍ୱନ୍ଦ୍ୱ ଦୂର କଲା ଶ୍ରୀମନ୍ଦିର ପ୍ରଶାସନ। ଫେବୃଆରୀ 2ରେ ପାଳନ ହେବ ଶ୍ରୀପଞ୍ଚମୀ, ସ୍ପଷ୍ଟ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସରସ୍ୱତୀ ପୂଜା ଦିନ ପୂଜାର୍ଚ୍ଚନା ହେବ ତିନି ରଥ କାଠ। ରାଜ୍ୟରେ ବଢ଼ିଲା ତାତି। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି। ଦିନ 1 ସୁଦ୍ଧା 31 ଡିଗ୍ରୀ ଅତିକ୍ରମ କଲା ଭୁବନେଶ୍ୱର। କୁହୁଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୋର ଧରୁଛି ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ବିଜେପି ବିଜେଡି ବୟାନବାଜି। ନବଙ୍କ ପରିବାରର ଲିଖିତ ଭାବେ ଦେବାକୁ ଦାବି କଲା ବିଜେପି। ବିଜେଡି କହିଲା, ସ୍ୱଚ୍ଛତାର ସହ ହେଉ ତଦନ୍ତ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଘରୁ ମିଳିଲା ନଗଦ 2,05,000 ଟଙ୍କା। ଭୁବନେଶ୍ୱର, ପୁରୀରେ 9ଟି ଦାମୀ ପ୍ଲଟ୍। କୋଣାର୍କ ଗୋପ ଅଞ୍ଚଳରେ ଅଘଟଣ। ପୋଖରୀରେ ବୁଡ଼ି 4 ବର୍ଷର ଶିଶୁ ମୃତ। ପରିବାର ଲୋକଙ୍କ ଅଗୋଚରରେ ପୋଖରୀକୁ ଯାଇଥିଲେ ଶିଶୁ।